ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ଆମେ ତ ବହୁତ ଭଲରେ ଅଛି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଆଜିର ମର୍ଣ୍ଣିଂ ଭିଡ଼ିଓ ଷ୍ଟାର୍ଟ କରିବା।
ବର୍ତ୍ତମାନ ସାଙ୍ଗମାନେ, ସାର୍ ଯାଇଛନ୍ତି ଚିକେନ୍ ପାଇଁ। ମୁଁ ତା ଭିତରେ ଦେଖନ୍ତୁ ତେଲ ପକେଇକି ପିଆଜ ବର୍ତ୍ତମାନ କାଟିକି ଖଡ଼ା ଖଡ଼ି କରିଦେଇଛି। ମସଲା ବି ତା ପାଇଁ ରେଡ଼ି। ସାର୍ ବର୍ତ୍ତମାନ ଆଣିକି ଆସିଲେଣି ହେରି। ତା ଭିତରେ ଦେଖନ୍ତୁ ଚିଙ୍ଗୁଡ଼ି ଆଣିଛନ୍ତି। ଆସୁର ତ ଫେଭରାଇଟ୍ ହେଉଛି ଚିଙ୍ଗୁଡ଼ି। ସେ ଚିକେନ୍ ଆଉ ମାଛ ଏମିତି ବେଶୀ ଖାଏନି। ଅଳ୍ପ କିଛି ଚିକେନ୍ ଆଣିଛନ୍ତି ରାନ୍ଧିବା ପାଇଁ। ଆମ ପାଇଁ ଖାଲି ଆସୁ ଖାଲି ଝୋଳ ଖାଇବ। ଚିକେନ୍ ସେମିତି ସେତେ ପ୍ରିୟ ନୁହଁ, କିନ୍ତୁ ଖଣ୍ଡେ ଦୁଇ ଖଣ୍ଡ ଖାଏ। ଆଉ ମୋର ବର୍ତ୍ତମାନ ଦେଖନ୍ତୁ କଷା ପାଇଁ ମୁଁ କଷା ଚଲେଇଛି। ଆଉ ଚିକେନ୍ କଷାଟା ସାର୍ ତ ସଦାବେଳେ ଚିକେନ୍ ରାନ୍ଧନ୍ତି, କିନ୍ତୁ ସାର୍ଙ୍କୁ ଆଜି ଟାଇମ୍ ହେଲାନି। ସେ କହିଲେ, ନାଇଁ, ମୁଁ ଆଜି କରିପାରିବିନି। ସେ ଖିଅର ଫିଅର ଟିକେ ହେବେ, ସେଥିପାଇଁ ବ୍ୟସ୍ତ ଅଛନ୍ତି ଆଜି। ଆଉ ମୁଁ ସେଥିପାଇଁ ଆଜି ଚିକେନ୍ଟା କଲି। ଦେଖାଯାଉ କେମିତି ଲାଗୁଛି, ସାର୍ କ'ଣ କହୁଛନ୍ତି ମୋ ଚିକେନ୍ ରାନ୍ଧିବାଟା। ମୁଁ ତ ପ୍ରାୟ ସାର୍ ସଦାବେଳେ ଚିକେନ୍ କରନ୍ତି, ମୁଁ ପ୍ରାୟ ଚିକେନ୍ କରେନି, କେତେବେଳେ କେମିତି ବାଇଚାନ୍ସ କରେ। କିନ୍ତୁ ସାର୍ ଆମର ଚିକେନ୍ଟା ଭଲ କରନ୍ତି। ଆଉ ମୁଁ ସେଥିପାଇଁ ବି ସାର୍ଙ୍କୁ କୁହେ, ତମେ କରିଦିଅ, ତମେ କରିଦିଅ ବୋଲି। କାରଣ ନିଜେ କଲେ ସେତେ ଟେଷ୍ଟ ଲାଗିବନି, ଯିଏ କରିକି ଦେବ। ଆଉ କହନ୍ତି ପଡ଼ିଶା ଘର ତରକାରୀ ତ ସୁଆଦ ଲାଗେ। ସେଥିପାଇଁ ମୋତେ ଯିଏ କରିକି ଦେଉ ମୋତେ ଟିକେ ଭଲ ଲାଗେ। ନିଜେ କରିକି ମୁଁ ଖାଇବାକୁ ମୋତେ ଭଲ ଲାଗେନି ମୋ ନିଜ ତରକାରୀ ଗୁଡ଼ା। ହଉ, ବର୍ତ୍ତମାନ ତ କଷା ପାଇଁ ସବୁ ଚାଲିଛି। ପ୍ରିପେୟାର ମସଲା ଗୁଣ୍ଡ ସବୁ ପକାଇଦେଲେଣି। ତା ଭିତରେ ଯାଉଛି ସାର୍ଙ୍କୁ କହିବି, ଦେଖିବା ଟାଇମ୍ ହେଲେ ଟିକେ ଚିଙ୍ଗୁଡ଼ିଟା କେଳେଇଦେବି। କାରଣ ଚିଙ୍ଗୁଡ଼ିଟା ଯଦି ମୁଁ ଆଇଁଷ ହାତ ହେଇକି କେଳେଇବି, ପୁଣି ଚିକେନଟା କରିବାକୁ ମାନେ ଏପଟ ସେପଟ ହେବାକୁ ପଡ଼ିବ, ଧୋଇ ହୁଅ, ଆଉ ଥରେ କର, ଏମିତି କର। ଆଉ ଦେଖିବା ସାର୍ କ'ଣ କହୁଛନ୍ତି। ସାର୍ ତ ମନା କରିବେନି କୌଣସି ଜିନିଷରେ, କହିଲେ କରିଦେବେ ଟାଇମ୍କି ଦେଖିକି। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଧା କେଳେଇଲି, କିନ୍ତୁ ମୋ ହାତ ପୁରା କୁଣ୍ଡେଇ ହେଲା, ମୁଁ ଉଠିକି ପଳେଇ ଆଇଲି।
ଦେଖିଲୁ, ସାର୍ ତ ଫ୍ରି ହେଇଗଲେ କରିବୁ ଆଉ ପଳେଇ।
ନାଇଁ, ମୋ ହାତ କୁଣ୍ଡେଇ ହେଲା। ଆଉ ତମେ ନଥିଲେ କ'ଣ କରିନଥାନ୍ତ ନା କ'ଣ? ତମେ କ'ଣ କଲ ଯେ ମୋ କଲର୍ଟାକୁ ହଳଦିଆ କରିଦେଲ? 6 ଖଣ୍ଡ ଚିକେନକୁ 7 ଖଣ୍ଡ ଆଳୁ। ବର୍ତ୍ତମାନ ତ ସାଙ୍ଗମାନେ ଦେଖନ୍ତୁ, ଚିକେନ୍ କଷା ତ ପୁରା ହେବା ଉପରେ। ଆଉ ଯେହେତୁ ମସଲାଟା ଟିକେ କଷି ଭଲରେ କଷି ନହେଲେ କଞ୍ଚା ଲାଗିବ, ସେଥିପାଇଁ ମୁଁ ଏମିତି ଠିଆ ହେଇକି ତା ପାଖରେ କଷୁଛି। ସାର୍ ସେପଟେ ଚିଙ୍ଗୁଡ଼ି କେଳଉଛନ୍ତି, ମୋତେ ଗେଜେ ଗେଜେ ହେଉଛନ୍ତି, ପୂଜା କରିବି ତୁ ତୋର କେଳା, ନହେଲେ ଥାଉ। ଆଉ ଗେଜେ ଗେଜେ ହେଉଛନ୍ତି, ତଥାପି କରୁଛନ୍ତି। ଆଉ ମୁଁ ତ ବର୍ତ୍ତମାନ ଠିଆ ହେଇକି ଚିକେନଟା କଲା ମାନେ ଟିକେ ଡେରି ସେ, କାରଣ ଡାଲି ହେଉ କି ଭଜା ହେଉ, ଯାହାଟା ବସେଇ ଦେଇକି ଆଉ ଗୋଟେ କାମ କରିହେବ। କିନ୍ତୁ ଚିକେନଟା କଲେ ତାକୁ କଷିବାକୁ ଟିକେ ପଡ଼ିବ, ସେଥିପାଇଁ ଟିକେ ଡେରି ହେଉଛି। ଆମିଷ ଦିନ ତ ସାଙ୍ଗମାନେ ମୋର ବେଶୀ ଡେରି ହୁଏ, ସାଧା ଦିନ ସେତେ ଡେରି ନାହିଁ। କେମିତି ତମେ ତା ମୁଁ ତ ତା ଯେଉଁ ଇଏଟାକୁ ଛିଣ୍ଡେଇଲା ବେଳକୁ ତା ନିଶଟାକୁ ତା ମୁଣ୍ଡଟା ଉଲୁ ଯାଉଛି।
ନିଶଟା ତ ଭଲ ଅଛି, ଆଉ ସେଭିଂ କରିଦଉନୁ।
ଆରେ, ସେ ଯେଉଁଟା ଲମ୍ବା ହେଇକି ଅଛି ତା ଡାଙ୍ଗ କି ଏଟା କ'ଣ?
ଏଇଟା ତ ଏମିତି ଛିଣ୍ଡିଦେବୁ, ନଖ ଟିକେ ଥିଲେ ହବ।
ହଁ, ହେଇଆ ତମର ସିନା ବୁଢ଼ା ବୁଢ଼ା ନଖ।
ଅଣ୍ଡିରା ନଖ ନା ବୁଢ଼ା ନଖ? ଲେଡିଜ ନଖକୁ ପାଉନି।
ଲେଡିଜ ଜାଣିଛ ନା କେତେ ନଖ ରଖୁଛନ୍ତି, ମୁଁ ଖାଲି ରଖୁନି ବୋଲି।
ଆରେ, ରଖିଲେ କ'ଣ ହବ? କାମକୁ ପାଇବନି କିଛି।
କଣ ପାଇଁ?
ଆଉ ସତରିଆ ଗୁରା।
ତମେ ସବୁ ଜାଣିଛ କାମ ପାଇବନି। ଆଉ ହଉ, ତମେ ଟିକେ ଚିକେନଟା ରାନ୍ଧିଲେ ମୋର କଲର୍ ଆସିଲାଣି ଲୋ ଟିକେ।
କେତେ ସମୟ ରହିଗଲେ ତେଲର କଲରଟା ବାହାରିକି ହେଇଯିବ।
ଅଳ୍ପ ଚିକେନ ଯାହା ଲାଗିବ ଆଉ କଣ।
ନା ଖରାପ ଲାଗିବ।
ଭାତଟା ହେଇଗଲାଣି।
ଆଉ ଟିକେ ହେବ। ଆଜି ଖାଲି ଚିକେନକୁ ଚିଙ୍ଗୁଡ଼ି।
ଚ ଚ ଖାଲି ଚ ଚ ନାଇଁ କି?
ଖାଲି ଚର ଚର। କେମିତିଆ କଲର୍ ହେଇଛି ମୋର। ଫାର୍ଷ୍ଟ ଟାଇମ୍ ମୁଁ ଚିକେନ୍ କଲି କହୁନ। କଷା ହେଲାଣି ଦେଖିଲ।
ଆଉ ଟିକେ ହଉ। ଆହୁରି ଅଧଘଣ୍ଟା ଅଛି, 9:30ରେ ମୁଁ ଯାଇ ଖାଇବି।
ସାନ ଖାଇବା ଆଉ କ'ଣ ସିଝିଗଲାଣି ତ ଚିକେନ୍, ଆଉ ଆମେ ଖାଇଲେ କ'ଣ ଅଧଘଣ୍ଟେ। ଆଜି ଟିକେ ଜଲ୍ଦି ହେଇଛି ତ ସେଥିପାଇଁ କହୁଛୁ ଅଧଘଣ୍ଟେ ପରେ। ଆଉ ଯାହା ହଉ, ସାର୍ ଚିଙ୍ଗୁଡ଼ି କରିଦେଲେ। ବର୍ତ୍ତମାନ ଏପଟେ ଭଜାଟାକୁ ଭାଜିଦେବା। ଚିଙ୍ଗୁଡ଼ି ବହୁତ ଦିନ ପରେ ସାର୍ ଖାଇକି ଯିବେ। କେଉଁଦିନ ଚିଙ୍ଗୁଡ଼ି ଖାଇପାରୁନଥିଲୁ ନା।
ହୁଁ, ମୁଁ ଗଲା ପରେ ଯାଇକି ହେଉଛି ନା, ଆଇଲା ପରେ ଅବଶ୍ୟ ଖାଉଛି।
ଏଇଟା ଗରମ ଗରମ ଗୋଟେ ଖାଇକି ଯିବା ନା। ଆସୁ ଖାଉଛୁ ବୋଲି ତମେ ଖାଉନ। ତମେ କେତେବେଳେ ଏଇ ସକାଳୁ ସକାଳୁ ଚିଙ୍ଗୁଡ଼ି ଆଣିଲ? ଆଁ, କେତେବେଳେ ଯାଇକି ଆଣିଲ?
ସକାଳୁ ମୁଁ ଆଗ ଗଲି ଫୁଲ ପାଇଁ। ଫୁଲ ଆଣିକି ଆଇଲି। ଏଠି ବାଟରେ ସାଧୁ ବାବୁ ଦେଖିଲେ ଯେ କହିଲେ, ଆରେ ଆଜି କଣ ଯାଇନ? ଆଜି ସେ ଖୋଲିନି? କହିଲେ ନାଇଁ, ଲୋକଟା ଦଉଛି ତା ପାଖରେ ମୁଁ କହିଲି ଆଣିବି ଭାରି।
ବର୍ତ୍ତମାନ ଦେଖନ୍ତୁ, ମୋର ଚିକେନ୍ ତ ହେବା ଉପରେ, ଏପଟେ ଚିଙ୍ଗୁଡ଼ି ଭଜା ବସିଗଲା। ଆଜି ଖାଲି ଚିକେନକୁ ଚିଙ୍ଗୁଡ଼ି ଆମର। ଆରେ ଟମାଟୋ ଦୁଇଟା, ଏ ଟମାଟୋ ଗୋଟେ ସେକିବି। ହେଁ, ଆଉ ଥରେ ଏଇଠି ଟମାଟୋ ସେକିବି। ଏ ଚିଙ୍ଗୁଡ଼ିଟା କାଇଁ ଏତେ ଟେଷ୍ଟ ଲାଗିବନି ଜଣାପଡ଼ୁଛି।
କିଆଁ?
ନା ନା, ନାଲି ହଉନି, ଏଇଟା ବାସିଟା।
ଏଇ ଧନିଆ ପତ୍ର ପକେଇବୁ କି?
ହୁଁ। ଏବେ ଆଉ ଧନିଆ ପତ୍ରର ବାସ୍ନା ଆସୁନାହିଁ, ସବୁ ହାଇବ୍ରିଡ଼ ହେଇଗଲାଣି। ସାର୍, ମୁଁ ଯେଉଁ ଚିକେନ ରାନ୍ଧିଛି।
ଚିକେନଟା ବଢ଼ିଆ ଲାଗୁଛି, କିନ୍ତୁ ଟିକେ ଅଲଣା ହେଇଥିଲା। ମୁଁ ଲୁଣ ପକେଇଲା ପରେ ଆଉ ଟିକେ ବଢ଼ିଆ ଲାଗିଲା ଆଉ।
ଆଉ ମୋତେ କଣ କହୁଛ ରାନ୍ଧି ଆସିନି ବୋଲି?
କି ମୁଁ ତ କେତେବେଳେ କହିନି ତୁ ରାନ୍ଧି ଆସେନି କହିକି ମୋତେ ସଦାବେଳେ ଟିକେ କାମ ଦବୁ।
ହଉ, ଦେଖିଲ, ସେ ଗୋଟେ ତାଙ୍କ ସ୍ତ୍ରୀ ପାଇଁ ଗୋଟେ ମନ୍ଦିର ତିଆରି କରିଛନ୍ତି, ତମେ ଚିକେନଟେ ରାନ୍ଧୁଛ ଯେ ଏତେ କଥା।
ସନ୍ତୋଷୀ ମନ୍ଦିର କେତେ କରିଛନ୍ତି ଯାଜପୁରରେ?
ପରା ମୁଁ ନିଶ୍ଚିନ୍ତ ଏଇ ଯାଜପୁରଟାକୁ ବାପାଙ୍କୁ କହିକି ନିଶ୍ଚିନ୍ତ ଆଗ ଯିବି ଏ ମନ୍ଦିର, ସନ୍ତୋଷୀ ମାଙ୍କ ମନ୍ଦିର।
7 କୋଟି ଟଙ୍କା ଖର୍ଚ୍ଚ। ପ୍ରତିଷ୍ଠା ହେବ କାଲି, କାଲି 28 ତାରିଖ।
ଆଉ ହଉ, ତମେ ଖାଇଦିଅ, ମୁଁ ରୁଟି କରିଦିଏ। ଚିଙ୍ଗୁଡ଼ିଟା ଥରଟେ ଭଜା ହେଇଛି, ରୁଟି କରି। ଏଇ ଚିଙ୍ଗୁଡ଼ି ଭଲ ଲାଗୁଛି। ବର୍ତ୍ତମାନ ତ ସାର୍ ସେପଟେ ଖାଇ ବସିଛନ୍ତି, ମୁଁ ବର୍ତ୍ତମାନ ତାଙ୍କ ପାଇଁ ରୁଟି ଆରମ୍ଭ କରିଦେଲିଣି। କେତେବେଳେ ତ ଭିଡ଼ିଓ କରି ହେଉନି ସକାଳ ଟାଇମ୍ଟା। ଏମିତି ତ ସକାଳ ଟାଇମ୍ଟା ଆପଣମାନେ ଦେଖୁଛନ୍ତି କେତେ ବ୍ୟସ୍ତ।
ସରିଲାଣି?
ଧୋଇବିନି।
ସଦାବେଳେ ତ ଖାଇବା ଭିଡ଼ିଓ ହେଉଛି, ଟିଫିନରେ ମୁଁ କ'ଣ ନେଉଛି ଟିକେ ଦେଖିଦିଅନ୍ତୁ। ଆଜି ତଳେ ହେଲା ରୁଟି ତିନିଟା, ଚିଙ୍ଗୁଡ଼ି ଦୁଇଟା, ପିଆଜ ଗୋଟେ, ଲଙ୍କା ଗୋଟେ, ଚିକେନ୍ 2 ପିସ୍ ରହିଲା।
8 ପିସ୍ରୁ ତମେ ତ 2 ପିସ୍ ଖାଇଲ, 2 ପିସ୍ ନେଲ, ଆଉ କ'ଣ 3 ପିସ୍ ଦେଇଥାନ୍ତ?
ନା ନା, ମୁଁ ତିନିଟା ପିସ୍ ତ ମୋର ଦରକାର ନାହିଁ, ଦୁଇଟା ପିସ୍ରେ ଯଥେଷ୍ଟ। ଫାର୍ଷ୍ଟ ଟାଇମ୍ ଯେହେତୁ ଟିଫିନ୍ ପ୍ୟାକ୍ ହେଲା, କମେଣ୍ଟ କରିବେ ଆପଣମାନେ ଆଉ ନାଇଁ କି? ହଉ, ମୁଁ ଚାଲିଲି ରେଣୁ, ବାଏ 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 ବାଏ। କେଉଁଦିନ ମୁଁ କହେନି, ଆଜି ଯେହେତୁ ମୋବାଇଲ।
ପାଣି ବୋଟଲ ଏଇଟା ତ ଆକ୍ୱାଗାର୍ଡ଼ ପାଣି ଟିକେ ନେବାକୁ ପଡ଼ିବ। ଶୀତ ଦିନ ହେଲାଣି, ମୁଁ ଛୋଟିଆଟେ ନେଉଥିଲି, ଏବେ ଖରା ଦିନ ହେଲା କ'ଣ ବଡ଼ଟେ ନେଉଛି ଆଉ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୋର ଗାଧୁଆ ପାଧୁଆ ସରିଲାଣି। ଆଉ ସବୁ ତ ସାର୍ ତ ଗଲା ପରେ ମୁଁ ସବୁ କାମ ପ୍ରାୟ କରେ, ଗାଧେଏ, ଠାକୁର ପୂଜା କରେ ଏମିତି। ଆଉ ମୋ ଦେହ ଖରାପ ପାଇଁ ତ ସାର୍ ତ ପୁରା 7-8 ଦିନ ହେଲା ଯେଉଁ ଠାକୁର ପୂଜା କରୁଥିଲେ, ମୁଁ କରିପାରୁନଥିଲି ଠିଆ ହେଇକି। ଆଉ ବର୍ତ୍ତମାନ ସାର୍ ଗଲା ପରେ ମୁଁ ଗାଧେଇକି ଟିଫିନ୍ ଖାଇସାରିଲିଣି, ରୁଟି ଖାଇସାରିକି। ଆଉ ଏମିତି କପଡ଼ା ଦେଖନ୍ତୁ କେତେ ବହୁତ ଦିନର ଥିଲା, ଏମିତି 2-3 ଦିନ ଲାଗିଲାଣି ସଫା କରିବାକୁ। କାଲି ତ ଉରେ କରିଥିଲି, ଆଜି ବି ପ୍ରବଳ କରିଛି। ଦେହ ଖରାପ ହେଲେ ତ ଆପଣମାନେ ଜାଣିଥିବେ, ସବୁ କପଡ଼ା କ'ଣ ସବୁ ତ ଜିନିଷ ଇଆଡ଼େ ସିଆଡ଼େ ସବୁ ପଡ଼ିଥିଲା। ଭଲ ହେଲା ପରେ ଟିକେ ଆସ୍ତେ ଆସ୍ତେ କରୁଛି, ବେଶୀ ତ କଲା ମାନେ ଦୁର୍ବଳ ଲାଗୁଛି। ଆଉ ବର୍ତ୍ତମାନ ତ ଆସୁ ଆସିବ ଭାରି, ତାପରେ ଦେଖିବା ଦିନ ଯାକର ଅପଡ଼େଟ୍ ଆପଣମାନଙ୍କୁ ମୁଁ ଦେବି। ଆପଣମାନେ ଆମ ସହିତ ଯୋଡ଼ି ହେଇକି କେମିତି ରହିଥାନ୍ତୁ। ଏଠି ବାଲ୍ଟି ଘର ବାହାର କରିସାରିଲେଣି, ଏତେ ଆଉ ବାଲ୍ଟି ପଡ଼ିଛି। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଶୁଖେଇ ଦେଇକି ଆସିବା। ଆସୁ ତା ଭିତରେ ପଳେଇ ଆସିବ ଯଦି, ସେ ଏଇଟା ଦେ ଏଇଟା ଦେ, ସେ ତାର ଚଲେଇବ। ଶୁଖେଇ ଦେଇକି ଆସେ।
ବର୍ତ୍ତମାନ ଗୋଟେ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଟମାଟୋ ସେକୁଛି ଖାଇବା ପାଇଁ, ଗରମ ଗରମ ଟମାଟୋ ସେକା। ବହୁତ ଦିନ ହେଲା ମୁଁ ଟମାଟୋ ସେକାକୁ ଟମାଟୋ ବାଇଗଣ ଖାଇନି, ସେଥିପାଇଁ ଆଜି ଇଚ୍ଛା ହେଲା ଗୋଟେ ଟମାଟୋ ସେକାକୁ ଦେଶୀ ପିଆଜ ଧନିଆ ପତ୍ର ଟିକେ ଚକଟିକି ଖାଇବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଦେଖନ୍ତୁ ଖାଇବା ପାଇଁ ଗୋଟେ ଦେଶୀ ପିଆଜ ଆଣିଲି। ଯେହେତୁ ଟମାଟୋ ପୋଡ଼ିଛି, ସେଥିପାଇଁ ମୁଁ ଭାବିଲି ଗୋଟେ ଦେଶୀ ପିଆଜ ଛଡ଼େଇକି ସେଥିରେ ଖାଇବି। ଆସୁ ତାର ତ ବସିକି ସେପଟେ କାର୍ଟୁନ୍ ଚଲେଇଛି। ସ୍କୁଲ ଆସିଲା ବେଳୁ ସେ ଗୋଟେ ଧାରେ ଖାଲି କାର୍ଟୁନ୍ ଦେଖୁଛି, ଟିକେ ଲେଖିଦେଉଛି, ଟିକେ କାର୍ଟୁନ୍ ଦେଖୁଛି, ଟିକେ ସାଇକେଲ ଚଲାଉଛି, ଏମିତି ଚଲେଇଛି। ଆଉ ଟାଇମ୍ ତ ଆସିକି ହେଇଗଲାଣି 1:30 ପରେ। ମୁଁ ଏମିତି ଖାଇବା ପାଇଁ ବାଢ଼ିବି, ଆସୁକୁ ପୁଣି ଖୁଆଇବି। ତା ଭିତରେ ଖାଇସାରିଲା ପରେ ମୁଁ ଖାଇବି, କାରଣ ସିଏ ନିଜ ହାତରେ ଖାଇଦିଏ ବହୁତ ଦିନ ହେଲା। ଏବେ କିନ୍ତୁ ଦେହ ଖରାପ ପାଇଁ ସେ ନିଜ ହାତରେ ଖାଇପାରୁନି, ତାକୁ ଖୁଆଇବାକୁ ପଡ଼ୁଛି। ଆଉ ଛୋଟ ଛୁଆ ପିଲାଙ୍କୁ, ଛୋଟ ଛୁଆମାନଙ୍କୁ ଖୁଆଇବାଟା କେତେ କଷ୍ଟ ଆପଣମାନେ ଜାଣିଛନ୍ତି। ପୁରା ଅଧଘଣ୍ଟେ ଲାଗିଯାଉଛି ଆସୁକୁ ବସି ବସି ଖୁଆଇଲା ବେଳକୁ। ହଉ, ବର୍ତ୍ତମାନ ତାକୁ ଖୁଆଇବି, ତାପରେ ମୁଁ ଖାଇବି। ସେଥିପାଇଁ ମୁଁ ଟିକେ ପିଆଜ ଛଡ଼େଇ ଦେଉଛି ଟିକେ, କାରଣ ଏଇ ଦେଶୀ ପିଆଜରେ ଟିକେ ଟାଇମ୍ ମିଳିଲେ ଛଡ଼େଇକି ମୁଁ ଏମିତି ରଖିଦିଏ। ଆଉ ଦେଖନ୍ତୁ, ଟମାଟୋ ପୋଡ଼ା ବର୍ତ୍ତମାନ ବାହାର କରିଦେଲି।
ଏପଟେ ଚିକେନ ଗରମ ହେଉଛି, ସେପଟେ ଅଣ୍ଡା ଭୁଜିଆ କରାହେବ ବୋଲି। ଯେହେତୁ ଆମର ମାସ ହେଲା ଖାଉନଥିଲୁ ଯେଉଁ ମାଘ ମାସରେ, ଆଉ ଏତେ ଦିନ ହେଲାଣି, ଏଇଟା 15 ଦିନ ଗଲାଣି ନା, ଦେଢ଼ ମାସ ହେଲା ଅଣ୍ଡା ଭୁଜିଆ ଖିଆ ହେଇନଥିଲା କି ଅଣ୍ଡା ପିଠଉ। ତେଣୁ ଗୋଟେ ମନ ହେଇଛି ଆଜି ଆଉ। ତେଣୁ 5ଟା ଓ ଅଳ୍ପ ଅଛି। ହଁ, ଚିକେନ ତ ଅଳ୍ପ ଥିଲା ଆଉ। ତେଣୁ ରୁଟି କି ଅଣ୍ଡା ଭୁଜିଆ ଖାଇବାକୁ, ଭାତକୁ ଅଣ୍ଡା ଭୁଜିଆ। ମୁଁ ରୁଟି ଯୋଡ଼େ ଭାତରେ ମିଶେଇ ଖାଇବି। ହୁଁ, ଆଉ କିଛି ତରକାରୀ ଦରକାର ନାହିଁ। 2ଟା ରୁଟି ଆଉ ଟିକେ ତୋରାଣୀ। ତମେ ଅଣ୍ଡା ଭୁଜିଆକୁ ଅଣ୍ଡା ଝୋଳ ଖାଇବ, ଚିକେନ ଝୋଳ।
ଆଉ କହନ୍ତି କୁଣ୍ଡା ନାହିଁ।
କ'ଣ ନାହିଁ?
ଆମେ ଯଦି କହିବୁ ତୋରାଣି ଟିକେ ପିଇଦେବୁ, କୁଣ୍ଡା ନାହିଁ ତ। କହିଲେ କୁଣ୍ଡା ନାହିଁ ଆମର।
ହଉ।
ଗରମ ହେଇ।